ତ ଏଣେ ମୋ ସାଙ୍ଗଟା ନା ସିଏ, ତ ମୋତେ ଏଇଟା ଖାଲି ଟିକେ ଖରାପ ଲାଗୁଛି ଯେ କି ସେ ଗଲା, ମୋତେ ତ କେଇଠି ଗଲା ମୋତେ କହିଲାନି, ତାପରେ ବି ମୋତେ ଫୋନ୍ ଫାନ୍ ବି କିଛି ଇନଫର୍ମେସନ୍ ଦେଉନାହିଁ। ତ ହ୍ୟାଲୋ ଭାଇ, ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ କୁଳମଣି ଆଗେଇ ନେଉଛୁ ଆଜିର ଭିଡ଼ିଓ। ତ ଭାଇ, ଭିଡ଼ିଓ ତ ଆରମ୍ଭ ହେବ। ତ ଆଜି ପ୍ରକାଶ ନାହିଁ, ତ ପ୍ରକାଶ ଯାଇଛି ତାର କ'ଣ କାମ ଅଛି ବୋଲି କହି ମୋତେ ଯାଇଛି, ତାର କେଉଁଠି ଯାଇଛି କେଜାଣି, ମୁଁ ଜାଣିନାହିଁ। ତ ସେଥିଲାଗି ମୁଁ ଏକା ଅଛି ଆଜି। ତ ସମୟ ଆସିଯାଇଛି ଖାଇବା ସମୟ। ତ ଚାଲନ୍ତୁ ଆଜି ଦେଖିବା କ'ଣ ଅଛି ଖାଇବା। ତ ଖାଇସାରି ଆସିକି ଗପସପ ହେବା ଆଜି। ତ ଚାଲନ୍ତୁ ଆଉ ଯୋଡ଼ି ରୁହନ୍ତୁ। ସର୍ଟ ଭିଡ଼ିଓ ହେବ, ବେଶୀ ଲଙ୍ଗ୍ ହେବନି, କାହିଁକିନା ଆଜି ସେମିତି କିଛି ନାହିଁ। ତ ଏବେଠୁ ଏବେ କିଛି ନାହିଁ ନା, ତ ଖାଲି ସର୍ଟ ଭିଡ଼ିଓ ହେବ। ତ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା, ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆପଣମାନେ ଯାଇକି ମୋ ୟୁଟ୍ୟୁବ୍ରେ ମୋ ଭିଡ଼ିଓ ଦେଖିପାରନ୍ତି। ତ ୟୁଟ୍ୟୁବ୍ରେ ମାରନ୍ତୁ ମୁଁ କୁଳମଣି ବଗୁଲ ଏକ୍ସପ୍ରେସ୍ ବ୍ଲଗ୍, ତ ଆରାମସେ ଫୁଲ୍ ଭିଡ଼ିଓ ଦେଖିପାରିବେ। ତ ମଜା ନିଅନ୍ତୁ ଭାଇ। ଚାଲନ୍ତୁ ଦେଖିବା ଆଜିର ଖାଇବା କ'ଣ ଅଛି। ଆଜି ରବିବାର, ତ ଚାଲନ୍ତୁ ଆଉ ତଳକୁ। ତ ଭିଉ ଦେଖି ନିଅନ୍ତୁ କେମିତି ଭିଉ ଅଛି ଆଜି। ତ ଖରା ଅଛି, ତ ଏଇଭଳିଆ ଅଛି ଆଜିର ଭିଉ। ବାଏ ବାଏ, ଚାଲନ୍ତୁ ଦେଖିବା। ତଳେ ପହଞ୍ଚିଗଲେ, ଚାଲନ୍ତୁ ଦେଖିବା ଆଜିର ଖାଇବା କ'ଣ ଅଛି। ଆଉ ଏଇଭଳିଆ ଅଛନ୍ତି ଆଉ ଦୁଇ ଜଣ ଖାଉଛନ୍ତି। ତ ଫାଇନାଲି ଦ୍ୱିପହର ଖାଇବା ଏଇଭଳିଆ ଅଛି। ଆଉ ଭାତ ଆଉ ଦହି ଆଉ ଭେଣ୍ଡି ଚଚଡ଼ା ଆଉ ପିଆଜ ନେଇ ଆସିଥିଲି, ଆଚାର। ଆଉ ତ ଖାଇସାରିକି ଗନେ କଥା ହେବା। ତ ଫାଇନାଲି ଭାଇ, ରାତିର ଖାଇବା ପାଇଁ ସମୟ ଆସିଛି। ଚାଲନ୍ତୁ ଦେଖିବା ଆଜି ରାତିର ଖାଇବା କ'ଣ ଅଛି। ତ ପ୍ରକାଶ ନାହିଁ ଆମ ପାଖରେ ଭାଇ, ପ୍ରକାଶ ଯାଇ ତାର କେଉଁଠି ତାର ଯାଇଛି ବୁଲାବୁଲି କରିବା ପାଇଁ। ତ ଫାଇନାଲି ରାତିରେ ଦେଖନ୍ତୁ ଏଇଭଳିଆ ଅଛି ଖାଇବା, ଚିକେନ୍ ସେଥିରେ ଭାତ। ତ ଏମାନେ ସବୁ ଖାଉଛନ୍ତି। ଆଉ ଇଏ ଧୋଉଛି ଏଠି ଆମର ଏଇଭଳିଆ ରହିଛି କ୍ୟାଣ୍ଟିନ୍। ଆଉ ତ ଖାଇସାରି କଥା ହେବା। ଫ୍ରେଣ୍ଡସ୍, ଦେଖିଲେ ଆମ ରାତିର କ'ଣ ଖାଇବା ଥିଲା। ଆଜି ରବିବାରର ଚିକେନ୍ ହେଇଥିଲା। ତ ପ୍ରକାଶ ନାହିଁ ରୁମ୍ରେ, ପ୍ରକାଶ ତାର କେଉଁଠି ଯାଇଛି ମୁଁ ବି ଜାଣିନାହିଁ, ମୋତେ ବି କହିନାହିଁ, ଖାଲି କହିଲା ମୁଁ ଯାଉଛି ଏଠି ବୋଲି। ତ ଫ୍ରେଣ୍ଡସ୍, ଗୋଟେ କଥା ଚିନ୍ତା କରନ୍ତୁ, ତୁମେ ଯାହା ପାଖରେ ଥାଅ ନା, ତାକୁ କେବେ ଯାଇଠିକି ଯାଅ ନା କାହିଁ ଟିକେ ନିଶ୍ଚିତ ଇନଫର୍ମ ଦେଇକି ଯାଅ, କାହିଁକିନା ସେ ଗୋଟେ ବ୍ୟସ୍ତ ଭିତରେ ରହେ ନା, ମନଟା ଗୋଟେ ମାନିବନି ବୋଲ, ବରଂ ତାଙ୍କୁ କହିକି ଯିବାଟା ଉଚିତ। କାହିଁକିନା ତମ ଆମ ପରିବାର ହଉନା କାହିଁକି, ଆମେ ଯେଉଁଠି ଯାଉ ମା ପଚାରେ କେଇଠି ଯିବୁ କି, ତ ଠିକ୍ କି ନାହିଁ ମୋତେ କହିବେ। ତ ଆମେ ହଁ ଏଇଠି ଯିବି, ଏଇଠି ଯିବି ଯେ ସେ କହିବ କେଇଠି ଯିବୁ କହୁନୁ, ଏଇଟା ମାଆକୁ ନିଶ୍ଚିତ ପଚାରେ। ତ ମା କାହିଁକି ପଚାରେ? କାହିଁକିନା ମୋ ଛୁଆ କେଉଁଠି ଯାଉଛି କିମ୍ବା କ'ଣ ପାଇଁ ଯାଉଛି, ତ ସେ ଏତିକି ସେ ଜାଣି ସାରିଲା ପରେ ତା ମନର ଡାଉଟଟା କ୍ଲିୟର ହେଇଯାଏ। ତ ସେଇଭଳିଆ କଥା। ତ ଆମେ ବାଇରେ ଆସିଲା ମାନେ ଆମ ସାଙ୍ଗସାଥି ହେଉଛି ଆମ ମା ବାପା, ଆମ ସବୁ କିଛି। ତ ଆମେ ଭାବି ନେଇକି ଗୋଟେ ରୁମ୍ରେ ରହୁଛୁ, ତ ସେଟା ଗୋଟେ ବଡ଼ କଥା ଚିନ୍ତା କରନ୍ତୁ। ଆପଣ ଯେଉଁଠି ଯାଉନା କାହିଁକି, ତୁମ ବଡ଼ ହଉ କିମ୍ବା ସାନ ହଉ, ଯେଉଁଠି ଯାଅ ରୁମ୍ରୁ ବାହାରିବା ମାନେ ତୁମ ରୁମ୍ରେ ଯେଉଁ ଭାଇମାନେ ଥିବେ ତ ତାଙ୍କୁ ଟିକେ ଜଣେଇ ଯିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ମନ ଖରାପ ହେବନି ମେନ୍, ସିଏ ବୁଲତେ ଯାଉଛି ଆମେ ଯାଇପାରୁନେ, ସେଟା ବଡ଼ କଥା ନୁହେଁ ଭାଇ। ତ ତମ ପାଖରେ ପଇସା ଥାଉ କିମ୍ବା ଯେଉଁଠି ଯାହା ବି ରହୁନା କାହିଁକି, ତୁମେ ଯାଉଛ ଭଲରେ ଯାଅ କିମ୍ବା ଖରାପ କାମରେ ଯାଅ କିମ୍ବା ଭଲ କାମରେ ଯାଅ, ତ ନ କହୁଛ ଠିକ୍ ଅଛି, ତ ଆଟଲିଷ୍ଟ ପହଞ୍ଚି ସାରିଲା ପରେ ଟିକେ ଫୋନ୍ କରି କହିଦିଅ ତ ହଁ ଆମେ ଏଇଠି ଅଛୁ, ତ ଆମେ ଆସିଛୁ, ତ ଯିବା ଟିକେ ଲେଟ୍ ହେବ, ତୁ ବ୍ୟସ୍ତ ହେବୁନି, ତୁ ଖାଇ ଦେଇଥିବୁ, ଇଏ କରିଥିବୁ। ତ ଏତିକି ଆଟଲିଷ୍ଟ କହିବା ଦରକାର ନା। ଫାଷ୍ଟ ଗୋଟେ କଥା ଏଇଟା ରହିବା, ଯେଉଁ ଭାଇମାନେ ବାହାରେ ରହୁଛନ୍ତି ତ ଏଇ କଥାଟି ଟିକେ ମନେ ରଖନ୍ତୁ, ତ ନିହାତି କହିକି ଯିବାଟା ଉଚିତ। ତ ପ୍ରକାଶ ଯାଇଛି ଯେତେବେଳେ ମୋତେ କହିକି ଖାଲି ଗଲା ମୁଁ ଏଠି ଯାଉଛି, ଏଇଠିକି ଯାଉଛି ବୋଲି କହିକି ମୋତେ କେଉଁଠି ଯାଇଛି କି ମୁଁ ଜାଣିନାହିଁ। ତ ରାତି 2ଟା ବେଳେ କଲ୍ କଲା ବେଳକୁ ସେ ଗାଡ଼ିରେ ଶୋଇଥିଲା କହିଲା। ତ ଏତେ ପର୍ଯ୍ୟନ୍ତ ବି ମୋ କତିକି କଲ୍ କରିନାହିଁ। ତ ମୁଁ ଆହୁରି ତା କତିକି ଥରେ କଲ୍ କରିନି, ତା ଗାର୍ଲଫ୍ରେଣ୍ଡ କଥା ହବ ବୋଲି କହିକି ମୋ ଫୋନ୍ କାଟିଦେଲା। ତ ମୋ ମନରେ କିଛି ଦୁଃଖ ନାହିଁ, କିନ୍ତୁ ମୁଁ କହୁଛି କାହିଁକିନା ସିଏ ମୋତେ ଆଣିକି ରଖିଛନ୍ତି, ଯେତେ ଯାହାନେ ଆମେ ଦୁଇ ଭାଇ ଭଳିଆ ହେଇକି ରହୁଛୁ। ତ ଏଣେ ମୋ ସାଙ୍ଗଟା ନା ସିଏ, ତ ମୋତେ ଏଇଟା ଖାଲି ଟିକେ ଖରାପ ଲାଗୁଛି ଯେ କି ସେ ଗଲା, ମୋତେ ତ କେଇଠି ଗଲା ମୋତେ କହିଲାନି, ତାପରେ ବି ମୋତେ ଫୋନ୍ ଫାନ୍ ବି କିଛି ଇନଫର୍ମେସନ୍ ଦେଉନାହିଁ। ତ ଭଲରେ ଥା, ତ ଜଲ୍ଦି ଘରୁ ରୁମ୍କୁ ପଳେଇଆ। ତ ଏଇଭଳିଆ ରହୁଛି କଥା କ'ଣ। ତ ଭାଇ, ଇଏ ଥିଲା ଆଜିର ଛୋଟିଆ ମିନି ବ୍ଲଗ୍ଟିଏ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର ନିଶ୍ଚିତ କରିବେ, ତ ତା ସାଙ୍ଗେ ସାଙ୍ଗେ କମେଣ୍ଟ ନିଶ୍ଚିତ କରନ୍ତୁ ଯଦି ମୋତେ ଭିଡ଼ିଓରେ ଭଲ ଲାଗୁଛି କିମ୍ବା ମୋ।
କଥା ତମକୁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଉ କ'ଣ ମୋ ତ୍ରୁଟି ରହୁଛି, ତ ସୁଧାରିବା ପାଇଁ ଯଦି ଆପଣମାନେ ଚେଷ୍ଟା ରଖନ୍ତି, ମୁଁ ବି ଆପଣଙ୍କ କଥାରେ ଏକମତ ହେଇକି ଚେଷ୍ଟା କରିବା ପାଇଁ ମୁଁ ଆଗେଇ ପଡ଼ିବି। ତ ଆଉ କିଛି ବେଶୀ କଥା କିଛି କହିବାନି। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। Love you all. Jay Jagannath. Good night, bye bye.